ଚୋରା ଲୁହାପଥର ଚାଲାଣରେ ଖଣି ବିଭାଗର ବଡ଼ ଚଢ଼ାଉ। ଟ୍ରକ୍ ଜବତ, ତିନି ଗିରଫ। କେନ୍ଦୁଝର ଜିଲ୍ଲାରେ ପୁଣି ଧରାପଡ଼ିଲା ଚୋରା ଖଣିଜ ଚାଲାଣ। ଯୋଡ଼ା ଖଣି ବିଭାଗର ଚଢ଼ାଉରେ 30 ମେଟ୍ରିକ୍ ଟନ୍ ଲୁହାପଥର ବୋଝେଇ ଏକ ଟ୍ରକ୍ ଜବତ ହୋଇଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଖଣ୍ଡବନ୍ଧ ଅଞ୍ଚଳରୁ ଏକ ଟ୍ରକ୍ରେ ବେଆଇନ ଭାବେ ଲୁହାପଥର ଚାଲାଣ ହେଉଥିବା ଖବର ଖଣି ବିଭାଗ ପାଇଥିଲା। ଏହାପରେ ବିଭାଗୀୟ ଅଧିକାରୀମାନେ ଯୋଡ଼ା ସହର ଡିଏଭି ସ୍କୁଲ ନିକଟରେ ଚଢ଼ାଉ କରି ଟ୍ରକ୍ଟିକୁ ଅଟକାଇଥିଲେ। ଯାଞ୍ଚ ବେଳେ ଟ୍ରକ୍ରେ ପ୍ରାୟ 30 ମେଟ୍ରିକ୍ ଟନ୍ ଲୁହାପଥର ଚୋରା ଭାବେ ପରିବହନ ହେଉଥିବା ଜଣାପଡ଼ିଥିଲା। ଜବତ ହୋଇଥିବା ଲୁହାପଥରର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ତିନି ଗିରଫ କରାଯାଇଥିବା ବେଳେ ଚୋରା ଖଣିଜ ଚାଲାଣକୁ ନେଇ ଖଣି ବିଭାଗ ଆହୁରି ତଦନ୍ତ ଜାରି ରଖିଛି।
Bureau report, Neelchakra news.
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.